ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ରାଇ। ଯେମିତିକି ଆପଣମାନଙ୍କୁ ଆଗରୁ ମୁଁ କହିଥିଲି ଏଇ ରେସିପିଟା ଅପଲୋଡ଼ କରିବି ବୋଲି, ତ ଆଜି ବନେଇବା ସେଇଟା ସବୁ ପରିବା ପକାଇକି ବନେଇବା ମିକ୍ସଡ ଚିଙ୍ଗୁଡ଼ି ରାଇ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ଏଥିପାଇଁ ତ ଆମକୁ ପ୍ରଥମେ ଚିଙ୍ଗୁଡ଼ି ହିଁ ଦରକାର। ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି ନେଇଯାଇଛି। ଏଇଟା ନଈ ଚିଙ୍ଗୁଡ଼ି ନେଇଛି, ଆପଣଙ୍କୁ ଯେକୌଣସି ଚିଙ୍ଗୁଡ଼ି ମିଳିବ ନେଇପାରିବେ। ତ ନଈ ଚିଙ୍ଗୁଡ଼ିର ଟିକେ ଟେଷ୍ଟ ବଢ଼ିଆ ଲାଗିଥାଏ। ୟାକୁ ମୁଁ ଭଲସେ ବାଛିକି ତାକୁ ଧୋଇ ଦେଇଥିଲି ଆଉ ଲୁଣ ହଳଦୀ ପକାଇ ରଖିଦେଇଥିଲି। 15 ମିନିଟ୍ ହେଲାଣି। ତ ଏବେ ତାକୁ ଭାଜିବା ପ୍ରଥମେ। ତ ଏଠି ମୁଁ ତେଲ କିଛି ସୋରିଷ ତେଲ ପକାଇ ଦେଇଥିଲି 2 ଚାମଚ କଡ଼େଇରେ। ସେଠି ତେଲଟା ଗରମ ହେଲା ପରେ ମୁଁ ଚିଙ୍ଗୁଡ଼ିଟା ପକାଇ ଦେଉଛି। ତ ତାକୁ ଭଲସେ ଭାଜି ନେବା, ଯେମିତି ପୁରା ଆମର ଯେମିତି ଚିଙ୍ଗୁଡ଼ିର କଲର୍ଟା ଆପଣ ଜାଣିଥିବେ, ଭାଜିଲା ପରେ କେମିତି ପୁରା ବ୍ରାଉନ୍ କଲର୍ ପୁରା ପଳେଇ ଆସେ। ତ ସେମିତି ହେଲେ ଜାଣିବେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ କଲର୍ରୁ ଆମର ହେଇଗଲାଣି। ତ ତାକୁ ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଏବେ ସେ କଡ଼େଇଟା ମୁଁ ଟିକେ ଧୋଇ ନେଇଛି। ତାପରେ ଆଉ କ'ଣ ଦରକାର ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଆଳୁ 2ଟା ମିଡ଼ିୟମ୍ ସାଇଜ୍ ନେଇଯାଇଛି, କିଛି ସାରୁ ନେଇଛି 4ରୁ 5ଟି ନେଇଯାଇଛି, କିଛି ଖମ୍ବ ଆଳୁ ଦେଖନ୍ତୁ 7 ପିସ୍ ଖଣ୍ଡ ନେଇଛି ଖମ୍ବ ଆଳୁ, ଆଉ କିଛି ପୋଇ 10ରୁ 15 ପିସ୍ ହେବ। ତ ଆକୁ ଆମେ ପ୍ରଥମେ ଭାଜିବା। ଆହୁରି ବି ପରିବା ଅଛି, ମୁଁ ଆପଣଙ୍କୁ ମାନେ ଦେଖେଇବି ପରେ ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ଦେଖୁଥାନ୍ତୁ ଭିଡ଼ିଓ। ତ ପ୍ରଥମେ ତେଲ ଟିକେ ମୁଁ ଏଠି ପକାଇ ଦେଉଛି 2 ଚାମଚ। ତାପରେ ଆକୁ ପରିବା ଯେଉଁ ଯାହା ବି ଦେଖେଇଲି ସେଇଟା ସବୁ ଭାଜି ନେବା, କାହିଁକିନା ଏଇଟା ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ। ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ହାଫ୍ ଚାମଚ ପକାଇଦେବା। ତାକୁ ଟିକେ ଗୋଳେଇକି ତାକୁ କଭର୍ ଦେଇଦେବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଏବେ ଆକୁ ଆମେ 2 ମିନିଟ୍ ପାଇଁ କଭର୍ ଦେଇଦେବା, ତାପରେ ଚେକ୍ କରିବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଟିକେ ତାକୁ ଗୋଳେଇ ନେବା, କାହିଁକିନା ତଳ ନହେଲେ ଲାଗିଯିବ, ଆଉ ସେଥିପାଇଁ। ଦେଖନ୍ତୁ, ତାକୁ ଟିକେ ମୁଁ ଗୋଳେଇ ଦେଉଛି। ଆଉ ଟିକେ ଟିକେ ବି ସିଝିଗଲାଣି, 50% ସିଝି ଯାଇଛି। ତ ଏଇ ଟାଇମ୍ରେ ଆମେ ଅଲଗା ପରିବା ଆଡ଼୍ କରିଦେବା। ଦେଖନ୍ତୁ କ'ଣ ନେଇଛି, କୋବି ନେଇଛି, କିଛି ଫୁଲକୋବି ନେଇଛି, 8ରୁ 10 ପକଡ଼ା ହେବ। ତା'ର ନାଡ଼ ବି ଦେଖନ୍ତୁ, କୋବିର ଯେଉଁ ନାଡ଼ ଥାଏ ସେଇଟା ନେଇଛି। ଏଇଟା ରାଇରେ ତ ପକେଇଲେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ଟିକେ ନେଇଯାଇଛି 4-5ଟା ନାଡ଼ ଆମେ କାଟିକି। ଆଉ କିଛି ବିନ୍ସ ନେଇଯାଇଛି 8ରୁ 10ଟା, ଆଉ କିଛି ମୂଳା ଗୋଟେ ନେଇଛି। ଆଉ ଆପଣଙ୍କ ପାଖରେ ଯଦି ଶିମ୍ବ ବି ଅଛି ନେଇପାରିବେ, ଆଉ ଶିମ୍ବ ବି ପକେଇଲେ ବହୁତ ବଢ଼ିଆ ଲାଗିଥାଏ ରାଇରେ। ତ ତାକୁ ଏବେ ପକାଇଦେବା, ତାପରେ ତାକୁ ସବୁ ଗୋଳେଇ ଦେବା ଭଲସେ। ୟାକୁ ବି କଭର୍ ଦେଇଦେବା, 2-3 ମିନିଟ୍ କଭର୍ ଦେଇଦେବା ସେଇ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ 2 ମିନିଟ୍ ପରେ ଚେକ୍ କରିବା। ଏଇଠି ପୁରା 2 ମିନିଟ୍ ହେଇଗଲାଣି, ତ ମୁଁ ସେଥିପାଇଁ ଟିକେ କଭର୍ କାଢ଼ିକି ଟିକେ ଚେକ୍ କରିଦେଉଛି। ଟିକେ ଗୋଳାଇ ଦେବା ଭଲସେ, ଆଉ ଆକୁ ବି ଆଉ ଟିକେ 2 ମିନିଟ୍ କଭର୍ ଦେଇଦେବା ସେଇ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ଆମକୁ ଆଉ ଟିକେ ସିଝିଯିବ। ଆଉ ଟିକେ 2 ମିନିଟ୍ ଦେଇଦେଲେ ଆଉ ମଝିରେ ମଝିରେ ବି ନ ଗୋଳେଇଲେ ଲାଗିଯିବ, ତ ସେଥିପାଇଁ ଆପଣ ବି ମଝିରେ ମଝିରେ ଗୋଳଉଥିବେ, ଟିକେ ଚେକ୍ କରୁଥିବେ। ତ ଏଇଠି 2 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି ଭଲସେ। ଆଉ ଏଠି ବି ପୁରା ପରିବା ଆମର ଯେତିକି ସିଝିବା ଦରକାର ସେତିକି ସିଝିଗଲାଣି, ପୁରା 85% ସିଝିଗଲାଣି। ତାକୁ ମୁଁ ଏବେ କାଢ଼ି ନେବି, ଗୋଟେ ଥାଳିରେ ତାକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ସେଇ କଡ଼େଇରେ ଏବେ ପକାଇଦେବି କିଛି ସୋରିଷ ତେଲ। ଏଠି ଦେଖନ୍ତୁ, ମୁଁ କାଢ଼ି ନେଇଛି। ଆଉ ଏବେ ତେଲ ମୁଁ ଏଠି ପକାଉଛି 3 ଚାମଚ ପାଖାପାଖି। ଆଉ ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନାହିଁ ତ ଆପଣ ସନଫ୍ଲାୱାର ନେଇପାରିବେ। ଏମିତି ବି ପ୍ରାୟ ଲୋକ ତ ସୋରିଷ ତେଲ ବି ଖାଆନ୍ତିନି, କାହାର ବି ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଯଦି ମାନେ ସନଫ୍ଲାୱାର ବି ନେଇପାରିବେ। ଏଠି ତେଲଟା ତାତିଗଲାଣି, ସେଥିପାଇଁ ମୁଁ ପକାଇଦେଲି ସୋରିଷ, ଜିରା ଆଉ ଲଙ୍କା। ସେଟା ଫୁଟିଗଲା, ତାପରେ ମୁଁ ପକାଇଦେଲି ପିଆଜ, ଅଳ୍ପ ଟିକେ ପକାଇଛି, ହାଫ୍ ଗୋଟେ ପିଆଜର ଅଧା ପକାଇଛି। ଆଉ ଏଠି ତ ଆମେ ସୋରିଷ ମସଲା କରୁଛେ ନା, ବେଶୀ ପିଆଜ କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ସୋରିଷ ମସଲାରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ 8ରୁ 10ଟା ଆଉ ଲଙ୍କା 2-3ଟା ବାଟି ଦେଇଛି। ତ ତାକୁ ଏବେ କଷି ନେବା ଭଲସେ। ସେମିତିରେ ତ ଆମର ସୋରିଷ ମସଲା ଆମର ବହୁତ ଜଲ୍ଦି ହେଇଯିବ। ଏବେ କିଛି ହଳଦୀ ହାଫ୍ ଚାମଚ ଆଡ଼୍ କରିଦେବା, ତାକୁ ଗୋଳାଇ ନେବା ଭଲସେ। ଦେଖନ୍ତୁ, ଟିକେ ଶୁଖିଲା ଶୁଖିଲା ଲାଗୁଛି, ତ ପାଣି ମୁଁ ଟିକେ ଦେଉଛି। ପାଣି ବି ଟିକେ ଦେଇକି କଷିଲେ ସେ ଜଲ୍ଦି ବି ଆମର ହେଇଯିବ ମସଲାଟା, ଆଉ ଲାଗିବନି ଏତେ କଡ଼େଇରେ। ଆଉ ଏଇଠି ମୋର ଲଙ୍କା ଗୁଣ୍ଡ ଯେତିକି ଦରକାର ମୁଁ ଏଠି 1 ଚାମଚ ପାଖାପାଖି ପକାଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ତାକୁ ଗୋଳାଇ ନେବି ଭଲସେ। ଏବେ ତା ସାଙ୍ଗରେ କିଛି ପକାଇ ଦେଉଛି ଏବେ ଟମାଟୋ, ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଯାଇଛି, ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ପକାଇକି ଗୋଳେଇ ଦେଲି। ଆଉ ଏଇଠି ମୁଁ ଲୁଣ ପକାଇ ଦେଉଛି ଏକା ସାଙ୍ଗରେ, ଯେତିକି ମାନେ ଆମର ତରକାରୀରେ ଦରକାର, ମାନେ ରାଇରେ ସେତିକି ପକାଇ ଦେଉଛି, କାହିଁକିନା ଟମାଟୋରେ ତ ସେମିତିରେ ଲୁଣ ଟିକେ ମାନେ ପକାଇଲେ ଜଲ୍ଦି ହେଇଯାଇଥାଏ। ତ ମୁଁ ଏକାଥରେ ପକାଇଦେଲି, ଟମାଟୋ ହେବ ତା ସାଙ୍ଗରେ ତରକାରୀ ପାଇଁ ଯେତିକି ବି ଦରକାର। ତ ଦେଖିପାରୁଥିବେ ତେଲ ପୁରା ଛାଡ଼ି ଆସିଲାଣି, ତ ଆମର ପୁରା ମସଲାଟା ପୁରା ରେଡ଼ି। ତ ଏବେ ଚାଲନ୍ତୁ ପରିବା ଯେଉଁ ଭାଜିକି ରଖିଥିଲେ ସେଇଟା ପକାଇକି ତାକୁ ଭଲସେ ମିକ୍ସ କରିନେବା ମସଲା ସହ।
ଦେଖନ୍ତୁ, ଏମିତି ପୁରା ଭଲସେ ମିକ୍ସ କରିଦେବେ। ତାପରେ ଏବେ କ'ଣ କରିବା ନା, ପାଣି ଆମର ଯେତିକି ଦରକାର ସେତିକି ଦେବା। ଏଠି ତ ଆମେ ରାଇ କରୁଛେ, ତ ଗୋଟେ ଗ୍ଲାସ୍ ପାଣି ଦେଲେ ହେଇଯିବ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ଦେଇଛି। ତ ତାକୁ ଏବେ କଭର୍ ଦେଇଦେବା, 2-3 ମିନିଟ୍ କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଲାଷ୍ଟକୁ ଚିଙ୍ଗୁଡ଼ି ପକାଇବା, ଟିକେ ଫୁଟି ଆସିଥିବ ତାପରେ। ତ ଏଠି ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆମର ପଳେଇ ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି। ଚିଙ୍ଗୁଡ଼ିଟା ପଡ଼ିଲେ ଆହୁରି ବଢ଼ିଆ ବାସ୍ନା ହେବ। ତ ଏଠି ଦେଖନ୍ତୁ, ସବୁ ସିଝି ବି ଗଲାଣି। ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ସବୁ ଆଳୁ ସାରୁ ସବୁ ସିଝିଗଲାଣି। ତ ଏବେ ଚିଙ୍ଗୁଡ଼ି ଲାଷ୍ଟକୁ ଯେଉଁ ଆଡ଼୍ କରିଦେବା, ଯେଉଁ ଭାଜିକି ରଖିଥିଲେ ଆଡ଼୍ କରି ତାକୁ ଟିକେ ଗୋଳେଇକି ତାକୁ ବି ଟିକେ କଭର୍ ଦେଇଦେବା। ଆଉ ଚିଙ୍ଗୁଡ଼ିର ଫ୍ଲେଭରଟା ପୁରା ତା ଦେହରେ ପୁରା ଆବଜର୍ଭ ହେଇଯିବ। ଟିକେ କଭର୍ ଦେଇଦେବା ଗୋଟେ ମିନିଟ୍ ପାଖାପାଖି, ତ ଆମର ପୁରା ତାପରେ ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଟିକେ ଗୋଳାଇ ନେବା ଭଲସେ। ଗୋଟେ ବଢ଼ିଆ ବାସ୍ନା ଗୋଟେ ଆସୁଛି, ଚିଙ୍ଗୁଡ଼ି ରାଇ ବଢ଼ିଆ ବାସ୍ନା ଆସୁଛି। ତ ଲାଷ୍ଟକୁ କ'ଣ କରିବା ନା, ଏବେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ତ ଆମର ଚିଙ୍ଗୁଡ଼ି ରାଇ, ମିକ୍ସଡ ଚିଙ୍ଗୁଡ଼ି ରାଇ ପୁରା ରେଡ଼ି। ଆପଣ ଏଇ ରାଇର ରେସିପିକୁ ସବୁଥିରେ ଖାଇପାରିବେ, ପଖାଳ ହେଉ କି ଗରମ ଭାତ ହେଉ, ଆଉ ସବୁଥିରେ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ, ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଖାଲି ସାରୁ କି ପୋଇ ଆଳୁ ଏମିତି ଚିଙ୍ଗୁଡ଼ି ନ କରି କିଛି ଭେଜିଟେବୁଲ୍ ଆଡ଼୍ କରନ୍ତୁ ଏମିତି। ଆଉ କେମିତି ଲାଗିଲା ଏ ପ୍ରୋସେସ୍ରେ କରିବେ, ମୋତେ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଗକୁ ପୁଣି ଦେଖାହେବ ଏମିତି ନୂଆ ନୂଆ ଭିଡ଼ିଓ ସହ। Thank you.